ତଥ୍ୟ ଉପରେ ଆଧାରିତ ହୋଇଥିବା ମନ୍ତବ୍ୟ ଥିଲାବେଳେ ଆଜି ଯାହା ମନ୍ତବ୍ୟ ରଖିଛନ୍ତି ତାହା ତଥ୍ୟ ଉପରେ ଆଧାରିତ ନୁହେଁ ଏବଂ କେନ୍ଦୁପତ୍ର ତୋଳାଳିମାନଙ୍କର ସ୍ୱାର୍ଥ ବିରୋଧୀ। ତା ସହିତ ସେ ଯେଉଁ କଥା ଉତ୍ଥାପନ କରିଛନ୍ତି, ଅନ୍ୟ ରାଜ୍ୟର ସ୍ୱାର୍ଥର କଥା କହିବାକୁ ଯାଇ ସେ ନିଜ ଓଡ଼ିଶାର କେନ୍ଦୁପତ୍ର ତୋଳାଳିମାନଙ୍କ ବିରୁଦ୍ଧରେ କହିଛନ୍ତି। ଏବଂ ମନେ ରଖିବା ଦରକାର ଅଛି ଯେ ସେ ଯେଉଁ ନିର୍ବାଚନ ମଣ୍ଡଳୀ ପାଟଣାଗଡ଼ରୁ ଆଉଛନ୍ତି, ସେଠି ବି 53,000 ଉର୍ଦ୍ଧ୍ୱ ତୋଳାଳି ଏଇ କେନ୍ଦୁପତ୍ର ଉପରେ ନିଜର ଜୀବିକା ଭାବରେ ନିର୍ଭର କରନ୍ତି। ଏବଂ ଯେତେବେଳେ କେନ୍ଦୁପତ୍ର ବ୍ୟବସାୟୀମାନେ ଓଡ଼ିଶା ସରକାରଙ୍କ ପାଖରୁ କେନ୍ଦୁପତ୍ରକୁ ନିଲାମରେ ଏବଂ ଟେଣ୍ଡର ଆକାରରେ ନିଅନ୍ତି, ଏଇ ଜିଏସଟିକୁ ସେ ଭିତରେ ଅନ୍ତର୍ଭୁକ୍ତ କରିକିରି ନିଆଯାଏ। ଏବଂ ଆପଣମାନଙ୍କ ଜାଣିବା ଉଦ୍ଦେଶ୍ୟରେ କହିଦେବା ପାଇଁ ଚାହେଁ ଯେ 2016-17 ମସିହାରେ ଯେତେବେଳେ ଜିଏସଟି କେନ୍ଦୁପତ୍ର ଉପରେ ଜିଏସଟି ଲାଗିନଥିଲା, ଏ ବ୍ୟବସାୟ ପ୍ରାୟ 700 କୋଟି ଟଙ୍କାର ବ୍ୟବସାୟ ହେଉଥିଲା ପ୍ରତିବର୍ଷ ବେଳକୁ। ଜିଏସଟି ଲାଗିଲା ପରେ 2018 ମସିହାରେ ପ୍ରତ୍ୟେକ ବର୍ଷ ୟାର ବ୍ୟବସାୟିକ ପରିମାଣଟା କମି କମି ଯାଉଛି, ଯାହା ଗତ ବର୍ଷ ପ୍ରାୟ 530 କୋଟିରେ ପହଞ୍ଚି ଯାଇଛି, 700 କୋଟିର ବ୍ୟବସାୟ। ଏବଂ ତା ସହିତ କେନ୍ଦୁପତ୍ର ଉପରେ ଜିଏସଟି ଲାଗିବା ପୂର୍ବରୁ 2016-17 ମସିହାର ବ୍ୟବସାୟରେ କେନ୍ଦୁପତ୍ର ତୋଳାଳିମାନଙ୍କୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ 100% ବୋନସ୍ ଦେଇଥିଲେ ଏବଂ କର୍ମଚାରୀମାନଙ୍କୁ 25% ବୋନସ୍ ଦେଇଥିଲେ। ଏବଂ ବୋନସ୍ ପରିମାଣ ନିର୍ଦ୍ଧାରିତ କରେ ସେ ବର୍ଷ ହୋଇଥିବା ବ୍ୟବସାୟର ଲାଭାଂଶରୁ। କିନ୍ତୁ 2018 ମସିହାରେ ଜିଏସଟି ଲାଗିଲା ପରେ କେବଳ ଯେ କେନ୍ଦୁପତ୍ର ଉପରେ ବ୍ୟବସାୟର 700 କୋଟିରୁ 550 କୋଟି ପହଞ୍ଚି ତା ନୁହେଁ, ଲାଭ କମିବାର ଯୋଗୁଁ ତୋଳାଳି ଏବଂ କର୍ମଚାରୀମାନେ ମଧ୍ୟ ବୋନସ୍ ପରିମାଣ କମିଛି। ଲାଭ କମିବା ଯୋଗୁଁ ଆଗାମୀ ଦିନରେ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସେ ସମୟରେ ସରକାର, ବିଜୁ ଜନତା ଦଳର ସରକାର ଘୋଷଣା କରିଥିବା ସାମାଜିକ ସୁରକ୍ଷା ଯୋଜନା, ଯାହା ଆମେ କହିଥିଲୁ ବିବାହ ସହାୟତା, ଆପଣଙ୍କର ବୋନସ୍, ତା ସହିତ ମୃତ୍ୟୁକାଳୀନ ସହାୟତା, ୟା ମଧ୍ୟ ଯଦି ଜିଏସଟି ଲାଗି ରହିଲା କେନ୍ଦୁପତ୍ର ଉପରେ, ଆଗାମୀ ଦିନରେ ସେ ଯୋଜନା ବଞ୍ଚି ରହିବ କି ନାହିଁ, ଲୋକ ତାଠୁ ଲାଭ ପାଇବେ କି ନାହିଁ, ଏହି ସାମାଜିକ ସୁରକ୍ଷା ଯୋଜନା ଦ୍ୱାରା ଲୋକ ଆଉ ଲାଭ ପାଇପାରିବେ କି ନାହିଁ, ତା ଉପରେ ପ୍ରଶ୍ନ ଉଠୁଛି। ଏବଂ ଏଠି ଆଉ ଗୋଟେ କଥା ବି ମଧ୍ୟ କହିଦେବା ପାଇଁ ଚାହେଁ ମୁଁ ଯେ 18%